Everyone, welcome back to my channel. ତ ଆଜି ଢେର ସାରା ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ 6 ମନ୍ଥ ବେବିର ହୋଲ୍ ଡେର ଡାଏଟ୍। ତ ରିସେଣ୍ଟଲି ମୋ ପୁଅକୁ 6 ମନ୍ଥ କମ୍ପ୍ଲିଟ୍ ହେଲା। ତ ମୁଁ କେବେଠୁ ଭାବିଥିଲି ୟା ଉପରେ ଗୋଟେ ଭିଡ଼ିଓ କରିବି କରିବି, କିନ୍ତୁ ଅନଫର୍ଚୁନେଟଲି ଏମିତି କିଛି ଟାଇମ୍ ହିଁ ହେଉନି, ତ ସେଥିପାଇଁ କିଛି କରିହେଉନି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ହୋଲ୍ ଡେ ଗୋଟେ 6 ମନ୍ଥ ବେବିକୁ ଆପଣ କ'ଣ କ'ଣ ଟାଇମ୍ରେ କେମିତି କ'ଣ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋର ଡେଲି ବେସିସ୍ର ଡାଏଟ୍ଟା କେମିତି ଫଲୋ କରୁଛି ମୋ ପୁଅ ଲାଗି, ଡକ୍ଟରଙ୍କ ହିସାବରେ ମୁଁ ଏଇଟା ପ୍ରେସକ୍ରାଇବ୍ କରୁଛି। ଡକ୍ଟର ମୋତେ ଏଇଟା ହିଁ ରେକମେଣ୍ଡେସନ୍ କରିଛନ୍ତି କରିବା ପାଇଁ। ତ ମୁଁ ଆଜି ସେଇ ଉପରେ ଆପଣମାନଙ୍କ ସହ ସେୟାର କରିବି। ଟୋଟାଲ୍ ମର୍ଣ୍ଣିଂରୁ ନେଇ ନାଇଟ୍ ତକ, ଅପ୍ ଟୁ ବେଡ଼୍କୁ ଯିବା ତକ ମୁଁ ମୋ ବେବିକୁ କେତେ ଥର କ'ଣ କ'ଣ ଦେଉଛି ଖାଇବା ପାଇଁ, ତା ଉପରେ ଗୋଟେ ସେୟାରିଂ ରହିବ ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ତ ନିଶ୍ଚୟ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଗକୁ ଭିଡ଼ିଓ। ଏବେ ଟାଇମ୍ ହେଇଗଲାଣି 9ଟା। ତ ଏବେ ପୁଅ ଉଠିଲା, ତ ଏବେଠୁ ତାର ଆଜିର ଦିନର ଡାଏଟ୍ ଷ୍ଟାର୍ଟ ହେବ। ଚାଲନ୍ତୁ। ତ ନାଉ ଏବେ ତାର ଫିଡ଼ିଂ ଟାଇମ୍। ତ ସେ ସକାଳୁ ଶୋଇକି ଉଠିଲା। ତ ଶୋଇକି ଉଠିଲା ପରେ ଫାର୍ଷ୍ଟ ତାର ଫିଡ଼ିଂ ନେବ। ତ ଏବେ ଫିଡ଼ିଂ ଟାଇମ୍ 9ଟା ବେଳେ। ଦେନ୍ ନେକ୍ସଟ 11ଟା ବେଳେ ତାର ଖାଇବା। ମୁଁ 11ଟା ବେଳ ଖାଇବାଟା ଆପଣମାନଙ୍କ ସହ ସେୟାର କରିବି। ଷ୍ଟିଲ୍ ଏବେ ଟାଇମ୍ ହେଇଗଲାଣି 10:30। 10:30ରୁ 11ଟା ଭିତରେ ମୋ ପୁଅକୁ ଦେବି ଚୁଡ଼ା ପାଉଡ଼ର, ତା ସହିତ ଲାକ୍ଟୋଜିନ୍ ଗୋଟେ ଚାମଚ। ତ ଏବେ ତାର ଚୁଡ଼ା ପାଉଡ଼ର ଖାଇବା ଟାଇମ୍। ତ ଏବେ ଚାଲନ୍ତୁ ଦେବା ପୁଅକୁ ଚୁଡ଼ା ପାଉଡ଼ର। ତ ଏବେ ସେ ଗାଧୋଇ ସାରିଲାଣି। ତ ଗାଧୋଇ ସାରିଲା ପରେ ତାର ଏବେ ଖାଇବା ହେଉଛି ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡ, ଛତୁଆ, ଯେଉଁଟା ବି ଆପଣ ଦେଇପାରିବେ।
ତ ଏବେ ମୁଁ ଏଇଠି ନେଇଯାଇଛି ଗୋଟେ ଚାମଚ ଚୁଡ଼ା ପାଉଡ଼ର। ଦେଖନ୍ତୁ, ଏଇଭଳିଆ ଚାମଚରେ ଗୋଟେ ଚାମଚ ନେଇଛି। ଆଉ ତା ସହିତ ନେବା କିଛି ଲାକ୍ଟୋଜିନ୍। ଲାକ୍ଟୋଜିନ୍ ଯେଉଁଟା ଆପଣ ଫର୍ମୁଲା ମିଲ୍କ ଯାହା ବି ଆପଣ ଦେଉଥିବେ ସେଇଟା ହିଁ, କିନ୍ତୁ ମୁଁ ଏଠି ନେଇଛି ଲାକ୍ଟୋଜିନ୍ ଗୋଟେ ଚାମଚ। ଗୋଟେ ଚାମଚ ଆଉ ଟିକେ ଜଷ୍ଟ ଅଧିକ ନେଇଛି, କାହିଁକିନା ମିଠା ପକାଉନି ଯେହେତୁ, ତ ପାଟିକୁ ଟେଷ୍ଟ ଲାଗିବନି, କାରଣ ଚୁଡ଼ା ପାଉଡ଼ର ନୂଆ ନୂଆ ଖାଉଛି ଛୁଆ, ତ ସେଥିପାଇଁ ପ୍ରୋବ୍ଲେମ୍ କରିବ। ତ ଏଇଠି ନେଇଛି ଯେଉଁ ପାଣିଟା, ସେଇଟା ପୁରା ଫୁଟୁଥିବା ପାଣିଟାକୁ ମୁଁ ନେଇଛି। ବହୁତ ଗରମ ଥିଲା ପାଣି, ତ ସେଇଟାକୁ ଟିକେ ଆମେ ମେଲ୍ଟ କରେଇଦେବା, ଯେମିତିକି ବିଣ୍ଡା ନ ରହେ। ତ ଏଇଭଳିଆ କିଛି କରିଦେବା, ତାପରେ ରେଡ଼ି ହେଇଗଲା ଆମର ଖାଇବା।
ଚલો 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 ଚલો। ଏଇଟା କେମିତି ଖାଇବା ବାବୁନୁର? କେମିତି ଖାଇବା? ମୁଆ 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 ମୁଆ।
ତ ନେକ୍ସଟ ଏଠି ଲଞ୍ଚ ପାଇଁ, ଲଞ୍ଚ ଟାଇମ୍ର ଖାଇବା ଏଇଟା। ଏଇଥିରେ ମୁଁ ନେଇଛି କିଛି ଡାଲି ପାଣି ଆଉ ଡାଲି ସିଝା, ତା ସହିତ କିଛି ଭେଜିଟେବଲ୍ସ ନେଇଛି, ବଏଲ୍ଡ ଭେଜିଟେବଲ୍ସ। ଭେଜିଟେବଲ୍ରେ ଅଛି ଗାଜର, କନ୍ଦମୂଳ, କଞ୍ଚା କଦଳୀ, କଞ୍ଚା ଅମୃତଭଣ୍ଡା ଆଉ ଛୋଟ ଖଣ୍ଡେ ଆଳୁ ଆଉ କନ୍ଦମୂଳ। ବାସ୍, ଏତିକି ଭେଜିଟେବୁଲ୍ ନେଇଛି। ଆଉ ଗୋଟେ ଏକ୍ସଟ୍ରା ଥିଲା କଖାରୁ, ଯେଉଁଟାକି ମୁଁ ନେଇନି।
ଏବେ ହେଉଛି 2:30, ମାନେ 2:30। ଏବେ ପୁଅର ସିଝା ଖାଇବା ଟାଇମ୍। ସେ ମଝିରେ ମାନେ ସେ ଆକ୍ଚୁଆଲି ଶୋଇ ପଡ଼ିଥିଲା। ଯଦି ସେ ଉଠିଥାନ୍ତା, ମୁଁ ତାକୁ ବ୍ରେଷ୍ଟ ଫିଡ଼୍ ଦେଇଥାନ୍ତି। ସେ ଉଠି ନଥିଲା, ତ ସେ ଏବେ ଉଠିଲା। ତ ଏବେ ତେଣୁକରି ତାର ସିଝା ଖାଇବା ଟାଇମ୍। ତ ମୁଁ ରେଡ଼ି କରିଦେଇଛି ସିଝା। ଚାଲନ୍ତୁ ଦେଖିବା।
ତ ଏଇଠି ଦେଖନ୍ତୁ, ସିଝାଟା ପୁରା ରେଡ଼ି ହେଇଯାଇଛି। ସିଏ ବି ଅନେଇକି ବସିଛି ମୋ ମୁହଁକୁ। ତ ଏଇ ସିଝାଟା ଦେଲାବେଳେ ଯେତେବେଳେ ଆପଣ ନୂଆ ନୂଆ ଟ୍ରାଏ କରିବେ ନା, ସେଟା ସେତେବେଳେ ଟିକେ ପ୍ରୋବ୍ଲେମ୍ ହେବ। ପିଲାମାନେ ଟିକେ ଖାଇବା ପାଇଁ ପସନ୍ଦ କରନ୍ତିନି ସିଝା। ଯେମିତିକି ଆମକୁ ପସନ୍ଦ ଲାଗେନି, ତ ସେମାନଙ୍କୁ ବି ସେମିତି ପସନ୍ଦ ଲାଗେନି। ତ ମୁଁ ସେଥିପାଇଁ ଷ୍ଟାର୍ଟିଂ 2 ଡେଜ୍ କ'ଣ କରିଥିଲି, ଗୋଟେ ଡ୍ରପ୍ ଗୁଆ ଘିଅ, ଗୋଟେ ଡ୍ରପ୍ ଦେଶୀ ଘିଅ, ଯେଉଁଟା ଆଲାଉଡ଼୍ ନାହିଁ, ମାନେ ଦେବା କଥା ନୁହେଁ, କିନ୍ତୁ ମୁଁ ଗୋଟେ ଡ୍ରପ୍ ଦେଇଥିଲି ଏଇଥିପାଇଁ କି ଯେମିତିକି ଟେଷ୍ଟଟା ଟିକେ ସେ ଇଏ କମ୍ଫର୍ଟ ହଉ ଟେଷ୍ଟ ସହିତ। ତ ଏବେ ଠିକ୍ଠାକ୍ ହେଇଗଲାଣି, ଏବେ ମୁଁ ଆଉ ଦେଉନି। ତ ଏଇଭଳିଆ କରିକି ଆପଣ ଦେବେ ଯଦି, ପିଲା ଟେଷ୍ଟ ନେଇକି ଖାଇବ। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ଦେଉଛି ବିସ୍କିଟ୍। ଆକ୍ଚୁଆଲି ଏଇ ଇଭିନିଂ ଟାଇମ୍ରେ ମୁଁ ପୁଅକୁ ଦିଏ ସେଉ।
ବଏଲ୍ କରିକିନା, ଆପଲ୍ ବଏଲ୍ କରିକି ଦିଏ। କିନ୍ତୁ ଆଜି ଆକ୍ଚୁଆଲି ମୁଁ ତାକୁ ବିସ୍କିଟ୍ ଦେଇଥିଲି, କାରଣ ସେ ଖେଳୁଥିଲା ଜଷ୍ଟ, ତ ତାକୁ ଟିକେ ଟିକେ ଭୋକ ଲାଗୁଥିଲା। ମୁଁ ଆପେଲକୁ ବଏଲ୍ କରିନଥିଲି, ତ ସେଥିପାଇଁ ଇନିସିଆଲ୍ ତାକୁ ବିସ୍କିଟ୍ ଦେଇଦେଲି। ବିସ୍କିଟ୍ ମୁଁ କେବେ ଦିଏନି, କିନ୍ତୁ ଡକ୍ଟର ମୋତେ କହିଥିଲେ। ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୁରା ପ୍ରେସକ୍ରିପସନ୍ ସହିତ ସେୟାର କରିଥିଲି, ମୋତେ ଡକ୍ଟର କ'ଣ କ'ଣ କହିଥିଲେ। ତ ମୁଁ ଏଠି ବିସ୍କିଟ୍ ତାକୁ ଦେଇଦେଇଛି, ଦୁଇଟା ବିସ୍କିଟ୍ ପାଣିରେ ଭିଜେଇ ଭିଜେଇ ମୁଁ ତାକୁ ଦେଇଛି।
ଏବେ 9:30, ତ ପୁଅକୁ ଏବେ ଦେବି ସେରେଲାକ୍।
ତ ମୁଁ ଏଇଠି ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ସେରେଲାକ୍। ଆପଣଙ୍କ ବେବିର ପେଟକୁ ଦେଖିକି ଆପଣ ଦେବେ। ମୁଁ ତ ଇନିସିଆଲି ଦେଢ଼ ଚାମଚ କରୁଥିଲି, ଏବେ 2 ଚାମଚ ଦେଉଛି। 2 ଚାମଚ ସେରେଲାକ୍ରେ ଗୁନଗୁନା ପାଣି ମୁଁ ଥର୍ମୋଫ୍ଲାସ୍କରେ ଭରିକି ରଖିଥାଏ। ବାସ୍ ପାଣିଟାକୁ ଗୋଳେଇବେ, ଦେବେ। ସେରେଲାକ୍ରେ କିଛି ଝିଞ୍ଝଟ ନଥାଏ, ବାସ୍ ଢାଳିଲେ, ଗୋଳେଇଲେ, ଦେଲେ। ଆଉ ସେରେଲାକ୍ଟା ଏତେ ଟେଷ୍ଟି, ପିଲାମାନେ ଖାଇବା ପାଇଁ ବି ବହୁତ ଇଣ୍ଟରେଷ୍ଟ ନିଅନ୍ତି। ତ ରାତିର ମାନେ ଆମର ଡିନର୍ ଟାଇମ୍ରେ ମୁଁ ରିତ୍ୱିକ ପାଇଁ ଏଇଟା ହିଁ ବନେଇଛି। ତ ଏଇଟା ହେଉଛି ତା'ର ଲାଷ୍ଟ ଖାଇବା, ସରି, ହଁ, ଏଇଟା ହେଉଛି ତା'ର ଲାଷ୍ଟ ଖାଇବା। ତ ତାପରେ ଶୋଇଲା ବେଳକୁ ସେ ଯଦି ହେବ ତ ବ୍ରେଷ୍ଟ ଫିଡ଼୍ କରିବ, ନାହିଁ ତ ନାହିଁ। ବଟ୍ ଏଇଟା ହିଁ ଏବେ ତା'ର ଖାଇବା। ଦେଖନ୍ତୁ, ପିଲାମାନଙ୍କୁ ଖାଇବା ପାଇଁ ଦେଲାବେଳେ ସେରେଲାକ୍ ତ ଇନିସିଆଲି ପ୍ରୋବ୍ଲେମ୍ କିଛି ହୁଏନି, କିନ୍ତୁ ଅଲଗା ଖାଇବା ଗୁଡ଼ାକ ଟିକେ ପ୍ରୋବ୍ଲେମେଟିକ୍ ହୁଏ। ତ ସେଥିପାଇଁ ଟିକେ ପିଲା ଟାଇମ୍ ଟେକିଂ ନିଅନ୍ତି। ତ ତାଙ୍କୁ ଟିକେ ଚୁଡ଼ା ପାଉଡ଼ରଟା ଟିକେ ଯେମିତିକି ଟିକେ ବହଳିଆ ରହିବ, ସେଟା ପେଟରେ ବତୁରିବ। ତ ଏଇଭଳିଆ ସେରେଲାକ୍ଟା ଇଜି।
ଟାଇମ୍ ହେଇଗଲାଣି 12ଟା, 12ଟା ବାଜିଗଲାଣି। ଏବେ ପୁଅର ଫିଡ଼ିଂ ଟାଇମ୍ ଥିଲା। ପୁଅ ଏବେ ଫିଡ଼୍ କଲା, ତ ବ୍ରେଷ୍ଟ ଫିଡ଼୍ କଲା। ବ୍ରେଷ୍ଟ ଫିଡ଼୍ କଲା ପରେ ସେ ଏବେ ଶୋଇବ। ତ ଏଇଭଳିଆ କିଛି ରହିଲା। ତ ଆକ୍ଚୁଆଲି ମୁଁ ତାକୁ ଯେତେବେଳେ ସେରେଲାକ୍ ଖୁଆଇଲି, ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ସେ ଏତେ ଜୋରସେ ଚିଡ଼ଚିଡ଼ା ହେଉଥିଲା ଯେ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ପୁଅକୁ ଶୁଆଇଦେବା, ଆପଣମାନଙ୍କ ସହିତ କଥା ହେବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଷ୍ଟିଲ୍ ଫାଇନାଲି 12:30 ହେଲା। ପୁଅ ଏବେ ଜଷ୍ଟ ଶୋଇଲା। ତ ଆଜି ହୋଲ୍ ଡେର ଖାଇବା ସ୍ଲୋ ସ୍ଲୋ କହୁଛି ଏଇଥିପାଇଁ, କାରଣ ସେ ଉଠିଯିବ ଯଦି ପୁଣି ହଇରାଣ କରିବ। ତ ଆଜି ହୋଲ୍ ଡେର ଡାଏଟ୍ ଏଇଭଳିଆ ଥିଲା କିଛି କୃତ୍ୱିକର, ତ ମୁଁ ଆପଣମାନଙ୍କ ସହ ସେୟାର କଲି। ହଁ, ଆଉ ଗୋଟେ ଜିନିଷ, ଇଭିନିଂରେ ମୁଁ ବିସ୍କିଟ୍ ଆଜି ଦେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ବିସ୍କିଟ୍ ଦେଲି। ନାଇଁ ତ ମୁଁ ତାକୁ ଆପେଲ୍, ବଏଲ୍ଡ ଆପେଲ୍ର ଦିଏ, ନାଇଁ ତ ର ଆପେଲ୍ ଜୁସ୍ ଦିଏ। ତ ବଏଲ୍ଡ ଆପେଲ୍ ମୁଁ ଦେଉଥିଲି। ବଏଲ୍ଡ ଆପେଲ୍ ବି ସେ ଖାଇବାକୁ ବହୁତ ଭଲ ପାଏ। କିନ୍ତୁ ଆଜି ମୁଁ ଡିଫରେଣ୍ଟ ବିସ୍କିଟ୍ ଦେଇଦେଲି। ତ ବିସ୍କୁଟ୍ ଯେହେତୁ ଦେଇଦେଲି 6ଟା ବେଳେ, ତ ତେଣୁକରି ଆଉ ଆପେଲ୍ଟା ଦେଲିନି। ତ ଆପେଲ୍ଟା ତାକୁ ମୁଁ 6:30ରୁ 7ଟା ଭିତରେ ଦିଏ, ସେଥିପାଇଁ ଆଜି ଦେଲିନି। ତ ଏଇଭଳିଆ କିଛି ଥିଲା। ତ ତାର ମାନେ ବାହାର ଖାଇବାଟା ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ସେଇଭଳିଆ ଇନିସିଆଲି ଷ୍ଟେଜ୍ରେ ଏଇସବୁ ଜିନିଷ ମୁଁ ଦେଉଛି। ଆଉ ତ ଯଦି ମୁଁ କିଛି ଚେଞ୍ଜେସ୍ କରେ, ମୁଁ ସେଇଟା ବି ନିହାତି ଆପଣମାନଙ୍କ ସହିତ ନେକ୍ସଟ କେବେ ସେୟାର କରିବି। ନେକ୍ସଟ ମନ୍ଥ ହଉ କିମ୍ବା କିଛି ବି ହଉ, ଯଦି ମୁଁ କିଛି ଚେଞ୍ଜେସ୍ କଲି, ମୁଁ ଆପଣଙ୍କ ସହ ସେୟାର କରିବି। ତ ଏଇଭଳିଆ କିଛି ଥିଲା ଆଜି ଦିନର ଡାଏଟ୍। ଆପଣ ଗୋଟେ 6 ମାସର ଛୁଆକୁ ଏଇଭଳିଆ ଡାଏଟ୍ ମାନେ ଫଲୋ କରିପାରିବେ ଆପଣ। ଯଦି ଆପଣ ଭାବୁଥିବେ, କନଫ୍ୟୁଜ୍ ଥିବେ କ'ଣ ଦେବି କ'ଣ ନାହିଁ, ଏଇଭଳିଆ ଡାଏଟ୍ ଆପଣ ଆରାମସେ ଫଲୋ କରିପାରିବେ। ଏଇଟା ଡକ୍ଟରଙ୍କ ପ୍ରେସକ୍ରାଇବ୍ ଦ୍ୱାରା ହିଁ ମୁଁ ଦେଉଛି। ତ ଦେଖନ୍ତୁ, ପିଲା ଦେହରେ ଯାହା ଯାଉଛି ଆପଣ ଦେବେ, କିଛି ଅସୁବିଧା ନାହିଁ। ପିଲା ଯେଉଁଟା ଡାଇଜେଷ୍ଟ କରିପାରୁଛି, ପିଲା ଦେହରୁ ଯେଉଁଟା ଯାଉଛି, ସେଇଟା ଆପଣ ଆରାମସେ ଦେଇପାରିବେ। ତ ଏଇଭଳିଆ କିଛି ଆଜିର ଭିଡ଼ିଓ ଥିଲା। ତ ଯଦି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚୟ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହିଲି, ଆଉ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଦେଖା ହେବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ରହିଲି।